ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧିତ ମଜାଦାର ଉଦାହରଣ ଓ ସାଧାରଣ ତ୍ରୁଟି।
ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ 71 ରୁ 90 ପର୍ଯ୍ୟନ୍ତ ସଂଖ୍ୟାର କିଛି ମଜାଦାର ଉଦାହରଣ ଦେଖିଲୁ। ଏହି ଭିଡିଓରେ ଆମେ ଏହି ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା ଓ କିଛି ସାଧାରଣ ତ୍ରୁଟି ବିଷୟରେ ଜାଣିବା, ଯାହା କରିବା ଉଚିତ ନୁହେଁ। ଆଜି ଛୋଟୁର ମା ଛୋଟୁକୁ ଆଖରୋଟ ଆଣିବା ପାଇଁ ପଠାଉଛନ୍ତି।
ଛୋଟୁ, ତମେ ବଜାରକୁ ଯାଇ 85ଟି ଆଖରୋଟ ନେଇ ଆସ।
ଆଜ୍ଞା ମା। ଛୋଟୁ ବଜାରରୁ ଆଖରୋଟ ନେଇ ଆସିଛି। ଆସ ଦେଖିବା ଯେ ସେ କେତୋଟି ଆଖରୋଟ ନେଇ ଆସିଛି। ଏଇ ନିଅ ମା, ଇଏ ହେଉଛି 85ଟି ଆଖରୋଟ।
ଛୋଟୁ, କିନ୍ତୁ ଏହା ତ କିଛି କମ୍ ଲାଗୁଛି। କଣ ତମେ ଏହାକୁ ଗଣି କହିପାରିବ ଯେ ଏଥିରେ କେତୋଟି ଅଛି?
ଆଜ୍ଞା ମା, ଏବେ କହୁଛି। ସବୁଠାରୁ ପ୍ରଥମେ ଏଇ ରହିଲା 10 10 ଆଖରୋଟର 5ଟି ଥଳି। ତେଣୁ ହେଲା 10, 20, 30, 40 ଆଉ 50ଟି ଆଖରୋଟ। ଆଉ ଇଏ ଆଉ 8ଟି ଆଖରୋଟ, ତେଣୁ ହେଲା 85ଟି ଆଖରୋଟ।
ଆରେ ଛୋଟୁ, ତମେ କମ୍ ଆଖରୋଟ ନେଇକରି ଆସିଛ। ମୁଁ ତ 85ଟି ଆଖରୋଟ ଆଣିବାକୁ କହିଥିଲି ଏବଂ ଏଥିରେ ତ 58ଟି ଆଖରୋଟ ଅଛି। କାରଣ ତମେ ଆଣିଛ 10ଟି ଆଖରୋଟର 5ଟି ସମୂହ ଓ ଏହା ସହିତ 8ଟି ଖୋଲା ଆଖରୋଟ। ଆଚ୍ଛା କୁହ, 85ରେ କେତୋଟି 1 ଓ କେତୋଟି 10 ଅଛି?
85ରେ 8ଟି 1 ଓ 5ଟି 10 ଅଛି।
ଆରେ ନା ଛୋଟୁ, ତମେ ଭୁଲ କହୁଛ। 85ରେ 5ଟି 1 ଓ 8ଟି 10 ରହିଥାଏ। 85 ଓ 58 ସମାନ ନୁହେଁ ଛୋଟୁ।
ଆଚ୍ଛା ହଁ ମା, ଏବେ ମୁଁ ବୁଝିପାରିଲି। ମୁଁ ଆଉ ଆଖରୋଟ ନେଇ ଆସୁଛି। ଏଇ ଉଦାହରଣରେ ଆମେ ଦେଖିଲୁ ଯେ ଯେକୌଣସି ସଂଖ୍ୟାରେ ଏହି ସ୍ଥାନ 1 ଓ ଏହି ସ୍ଥାନ 10 ବିଷୟରେ କହିଥାଏ। ଯଦି ଏହି ସ୍ଥାନରେ ଲେଖାଯାଇଥିବା ସଂଖ୍ୟାକୁ ବଦଳାଇ ଦିଆଯାଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟା ମଧ୍ୟ ବଦଳିଯିବ। ବୁଝିଲ ପିଲାମାନେ? ଚାଲ ଆଉ ଏକ ଉଦାହରଣ ଦେଖିବା। ଆଜି ଛୋଟୁ ଏବଂ ପିଙ୍କି ତାଙ୍କ ଖେଳନାରେ ଖେଳୁଛନ୍ତି।
ପିଙ୍କି, ଏଇ ଡବାରେ ଲେଖାଯାଇଛି ଯେ ଏଥିରେ 8ଟି ଖେଳିବା ସାମଗ୍ରୀ ଅଛି, କିନ୍ତୁ ଦେଖିଲେ ଜଣାପଡୁଛି ଏଥିରେ 8ରୁ ଅଧିକ ସାମଗ୍ରୀ ଅଛି।
ହଁ ଛୋଟୁ, ତମେ ଠିକ କହିଛ। ଏଇ ଡବାରେ 8ରୁ ଅଧିକ ଖେଳନା ରହିଛି, କାରଣ ଯାହାକୁ ତମେ ପଢୁଛ ତାହା 8 ନୁହଁ, 80 ଲେଖା ଅଛି।
ପିଙ୍କି, କିନ୍ତୁ ଏଠାରେ ତ 8 ଲେଖା ହେଇଛି ଏବଂ ଏହା ପାଖରେ 0 ଲେଖା ହେଇଛି। 0ର ଅର୍ଥ ହେଉଛି କିଛି ନୁହେଁ, ତେଣୁ ହେଲା 8।
ନା ଛୋଟୁ, ଏଠାରେ 8କୁ 10 ସ୍ଥାନରେ ଲେଖାଯାଇଛି ଏବଂ ଏହାର ଅର୍ଥ ହେଉଛି 10 10ର 8ଟି ସମୂହ। ତେଣୁ ସମୁଦାୟ ହେଲା 10, 20, 30, 40, 50, 60, 70 ଏବଂ 80ଟି ଖେଳନା ଏବଂ 0 ଏକକ ସ୍ଥାନରେ ରହିଛି, ଯାହାର ଅର୍ଥ ହେଉଛି ଗୋଟିଏ ମଧ୍ୟ ଖୋଲା ଖେଳନା ନାହିଁ।
ତେଣୁ ଏହାର ଅର୍ଥ ହେଉଛି ଏହି 0 କେବଳ ଏକ ବିଷୟରେ ଦର୍ଶାଉଛି।
ହଁ ଛୋଟୁ, 80ରେ 0, 1 ଓ 8ଟି 10 ରହିଥାଏ। ଏହା 8 ସେତେବେଳେ ହେଇଥାନ୍ତା ଯଦି ଏହି 8ଟି ଏକ ସ୍ଥାନରେ ରହିଥାନ୍ତା ଏବଂ 10 ସ୍ଥାନରେ 0 ରହିଥାନ୍ତା। ତେଣୁ ଦେଖିଲ ତମେ ଉଭୟରେ କେତେ ପାର୍ଥକ୍ୟ ରହିଛି? 80 8 ଠାରୁ ବହୁତ ଅଧିକ ଅଟେ।
ଠିକ ଅଛି ପିଙ୍କି, ମୁଁ ବୁଝିଗଲିଣି। ଚାଲ ଏବେ ଆମେ ଖେଳିବା।
ତେଣୁ ପିଲାମାନେ, ଆଜି ପାଇଁ କେବଳ ଏତିକି। ଏହି ଭିଡିଓରେ ଆମେ 71 ରୁ 90 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିଲୁ। ମୁଁ ଆଶା କରୁଛି ତମେ ସବୁ ଏହି ବିଷୟକୁ ଠିକ ଭାବରେ ବୁଝିପାରିଥିବ। ବାଏ ସାଙ୍ଗମାନେ।